ଚଣ୍ଡିଖୋଲକୁ ଏନ୍ଏସି କିଏ କରିଛନ୍ତି? ମହାବିନାୟକ ମନ୍ଦିର ଲାଗି 7 କୋଟି 70 ଲାଖ ଟଙ୍କା କିଏ ଦେଇଛନ୍ତି? ଯଯାତି କେଶରୀ ମେଡିକାଲ କଲେଜ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରିବେ। କେତେ ଭୋଟରେ ଜିତେଇବେ? କେତେ ଭୋଟ? କେତେ? 50,000ରେ ଜିତେଇବେ। ଏଇ ଜିଲ୍ଲା ଅଛି ବିଜୁ ଜନତା ଦଳର ଗଡ଼। ଏଇ ଜିଲ୍ଲା ଅଛି ବିଜୁ ଜନତା ଦଳର ସେନାପତିଙ୍କର ଜନ୍ମ ମାଟି। ଏଇ ଜିଲ୍ଲା ବାବି ବାବୁଙ୍କର ମାଟି। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀଙ୍କୁ 50,000 ମାର୍ଜିନରେ ଜିତେଇବେ। ଏ ଦୁଇ ଜଣ ସ୍ୱଚ୍ଛତା ସହ ଭଲ କାମ କରିବେ, ଏ ଅଞ୍ଚଳ ଲାଗି ଭଲ କାମ କରିବେ। ଏ ଦୁଇ ଜଣଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଏଇ ଦୁଇ ଜଣ ବହୁତ ଭଲ କାମ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାବିନାୟକଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ବୋଧେ ଇତିହାସରେ କେବେ ହେଇନାଇଥିବ ଏଇଟା, ଜଣେ ମୁଖ୍ୟମନ୍ତ୍ରୀ ତାରିଖରେ ଶପଥ ଗ୍ରହଣ କରିବେ। ସାରା ଓଡ଼ିଶା ଜାଣିଛନ୍ତି, ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଗତସିଂହପୁର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଦାୟିତ୍ୱ ଗ୍ରହଣ କରିବେ, ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ବିଜୁଳି 90% ପରିବାର ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। କାର୍ଡ ନାହିଁ? ନାହିଁ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ସରକାର କର୍ମଚାରୀ ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଆଶା ଦିଦି ବି ପାଇବେ, ମିଶନ ଶକ୍ତି ଦିଦି ମାନେ ବି ପାଇବେ, ଏମବିକେ, ସିଆରପି ସମସ୍ତ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀକି ତାଙ୍କ ନିଜ ପରିବାର ବୋଲିକି ଭାବନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ଏଇ ଯୋଜନାକୁ ବନ୍ଦ କରିବା ଲାଗି ବିଜେପିର ନେତୃମଣ୍ଡଳୀ ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କୁ ମୌକା ଦେବା କି? ଉଚିତ ଜବାବ ଦେବା ତ? 1 ତାରିଖରେ ଉଚିତ ଜବାବ ଦେବେ। ଏ ଦୁଇ ଜଣ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ ଆପଣମାନଙ୍କ ଲାଗି। ଆପଣମାନେ ବହୁତ ଦିନ ହେଲା ଅନୁରୋଧ କରିକି ଆସିଥିଲେ, ଆମେ 60 ବର୍ଷ ପରେ ଭତ୍ତା ପାଇଲେ ଭଲ ହବ, ଆମେ ଏତେ ବୁଲାବୁଲି କରିପାରିବୁ ନାହିଁ। ଆପଣମାନେ ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କ ଅନୁରୋଧକୁ ରଖିଲେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ, 60 ବର୍ଷ ପରେ ପେନସନ ପାଇବେ। ଏ ଛଡ଼ା କିଏ ବି ଯୋଗ୍ୟ ହିତାଧିକାରୀ ଏବେ ସୁଦ୍ଧା ଘର ପାଇନାହାନ୍ତି, ସେମାନେ ଘର ପାଇବେ। କିଏ ରେସନ କାର୍ଡ ପାଇନାହାନ୍ତି, ସେମାନେ ରେସନ କାର୍ଡ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି। ଆପଣମାନଙ୍କୁ ମନେ ଥିବ, କୋଭିଡ ସମୟରେ ସେ କେତେ ପରିଶ୍ରମ କଲେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସାରା ଭାରତ ବର୍ଷରେ କିଏ ଏତେ ସକ୍ଷମ ହେଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୀବନକୁ ବଞ୍ଚେଇବାରେ ବହୁତ ସକ୍ଷମ ହେଲେ। ଆପଣମାନଙ୍କର ସହଯୋଗରେ ବହୁତ ସକ୍ସେସଫୁଲି ଆମେ କୋଭିଡକୁ ମ୍ୟାନେଜ କଲୁ, କୋଭିଡକୁ ମୁକାବିଲା କଲୁ।
ସାରା ଭାରତ ବର୍ଷରେ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ସାରା ଭାରତ ବର୍ଷରେ ସବୁଠୁ କମ ମୃତ୍ୟୁ ହେଇଥିଲା ଓଡ଼ିଶାରେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପ୍ରତି କେତେ ଭଲ ପାଉଛନ୍ତି ଆପଣମାନେ ଦେଖନ୍ତୁ। ବାତ୍ୟା ହଉ, ସୁପର ସାଇକ୍ଲୋନ ହଉ, ବନ୍ୟା ହଉ, ଆଗରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଇଥିଲା ଓଡ଼ିଶାରେ। ଏବେ ସୁପର ସାଇକ୍ଲୋନ ଆସିଲେ ବି ଅସୁବିଧା ନାହିଁ, ଫାଇଲିନ ଆସିଲେ ବି ଅସୁବିଧା ନାହିଁ, ଫୋନି ଆସିଲେ ବି ଅସୁବିଧା ନାହିଁ। ଆମ ପାଖରେ ନବୀନ ବାବୁ ଅଛନ୍ତି। ଆଉ କୋଉ ମୁଖ୍ୟମନ୍ତ୍ରୀ, କୋଉ ଦଳ ଏତେ ଲୋକକୁ ବଞ୍ଚେଇ ପାରିବେ? ନବୀନ ବାବୁ ବଞ୍ଚେଇ ପାରିବେ। ଆପଣମାନଙ୍କୁ ଭଲ ପାଇଥିବା ନବୀନ ବାବୁ ବଞ୍ଚେଇ ପାରିବେ। ଏତେ କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ 5 ବର୍ଷକୁ ଥରେ ଆମକୁ ସୁଯୋଗ ମିଳୁଛି ଆଶୀର୍ବାଦ ଦେବା ଲାଗି। ମୋର ଅନୁରୋଧ ରହିବ, ଟିକେ ମୋର ଅନୁରୋଧ ରହିବ, ଆପଣମାନେ ଯୋଉ ବି କହୁଛନ୍ତି ମାର୍ଜିନ, 50,000 ମାର୍ଜିନ କହୁଛନ୍ତି, ଏମିତି ହେବ ନାହିଁ। ଆହୁରି 7 ଦିନ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ଆପଣମାନଙ୍କ ପାଇଁ କଠିନ ପରିଶ୍ରମ କରୁଛନ୍ତି, ଆମ ସମସ୍ତଙ୍କୁ ପ୍ରେରଣା ଦେଇକି ଆମକୁ ବି କଠିନ ପରିଶ୍ରମ କରିବା ପାଇଁ ଶିଖେଇଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ଏ ଶୁଣନ୍ତୁ, ବନ୍ଦ କରିବା ଏଇଟା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏଟାକୁ ମନେ ରଖିବେ। ଯଦି ଆପଣ 50,000ରେ ଏ ଦୁଇ ଜଣ ଭଉଣୀଙ୍କ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି ମାର୍ଜିନରେ, ତାହେଲେ ଏବେ ଯୋଉ ବି ସ୍ପିଡରେ କାମ ଚାଲୁଛି ସେଇଥିରେ ହେବ ନାହିଁ, ଆହୁରି ଜୋରଦାର ଲାଗିବାକୁ ପଡ଼ିବ। 6 ଦିନ ଅଛି। ଯଦି ଆପଣମାନେ ଜୋରଦାର ଲାଗିବେ, ତାହେଲେ ଆପଣ ମୋ ପାଖରେ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ଆପଣ କଥା ରଖିପାରିବେ। କଥା ରଖିବେ? ଆବାସରେ ଆସିଲେ ହେବ ନାହିଁ, ଭୋଟରେ ମୁଁ ଦେଖିବି, ବାଡ଼ଚନାକୁ ସ୍ୱତନ୍ତ୍ର ଭାବରେ ଦେଖିବି। ହେଲା ଭାଇମାନେ, ବିଜେଡି ପାୱାରଟା ଦେଖେଇବାର ଅଛି। ବିଜେଡି ଯଦି ପାୱାର ଦେଖିବାର ଅଛି, ଆହୁରି 7 ଦିନ ଅଛି ଇଲେକ୍ସନ ପାଇଁ, 6 ଦିନ ଅଛି, ଦିନ ରାତି କାଟିବାକୁ ପଡିବ। ଏବେ ଯୋଉ ବି ସ୍ଥିତିରେ ଆପଣମାନେ ଅଛନ୍ତି, ମୁଁ ଗୋଟେ ଖୁଲା କଥା କହୁଛି, ଯୋଉ ବି ସ୍ଥିତିରେ ଆପଣମାନେ ଅଛନ୍ତି, 15-20 ହଜାରରୁ ମାର୍ଜିନ ଅଧିକ ପାଇବେ ନାହିଁ, ପାଇବେ ନାହିଁ। ଏବେଠୁ ଆପଣ ଯଦି କଠିନ ପରିଶ୍ରମ କରିବେ, ତାହେଲେ ଆମର ଇଜ୍ଜତ ରଖିବେ, 50,000 ମାର୍ଜିନରେ ଜିତେଇବେ। ମୁଁ ବିନମ୍ର ଅନୁରୋଧ କରିବି, ଏଇଠି ବସିଥିବା ସରପଞ୍ଚ ଭାଇ ଭଉଣୀମାନେ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବ୍ଲକ ଚେୟାରମ୍ୟାନ ଏବଂ ଆମର କର୍ମୀ ବନ୍ଧୁ ସମସ୍ତଙ୍କୁ ମୁଁ ଆପଣଙ୍କ ଆହ୍ୱାନ ଦଉଛି, ଆପଣ ଯଦି 50,000 ମାର୍ଜିନ କରିବାର ଅଛି, ଆଜିଠୁ ଲାଗି ପଡ଼ିବାକୁ ପଡ଼ିବ। 6 ଦିନ ପୁରା ଲାଗି ପଡ଼ିବାକୁ ପଡ଼ିବ। ଆପଣ ଯଦି 50,000 ମାର୍ଜିନରେ ଏଇ ଦୁଇ ଜଣ ଭଉଣୀକି ଜିତେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ପେଶାଲ ପ୍ରାଇଜ ଦେବେ। ହେଲା? ନବୀନ ବାବୁଙ୍କର ସମ୍ମାନ ରଖିବେ ତ? ନବୀନ ବାବୁଙ୍କର ସମ୍ମାନ ରଖିବେ? ଜୟ ଜଗନ୍ନାଥ, ଜୟ ମା ବିରଜା। ପୁଣି ଆସିବା, ଆପଣ 50,000ରେ ଜିତେଇଥିବେ ଏ ଦୁଇ ଜଣ ଭଉଣୀଙ୍କୁ, ଏଇଠି ମଞ୍ଚ କରିବା, ଆପଣମାନଙ୍କର ସମସ୍ୟାକୁ ମୁଁ ନେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବେ, ସ୍ୱତନ୍ତ୍ର ଦୃଷ୍ଟି ଦେବେ ବଡ଼ଚନା ପ୍ରତି। ଜୟ ଜଗନ୍ନାଥ।